ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ତୁମେମାନେ ଯେଉଁ ଅନୁରୋଧ କରୁଥିଲ କି ମ୍ୟାଡ଼ାମ୍, ଆମର ଜସ୍ମିନ୍ ବୁକ୍ର ଯେଉଁ ଚାପ୍ଟର 1 ରହିଲା, ଏ ବଟଲ୍ ଅଫ୍ ଡ୍ୟୁ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ଆଣନ୍ତୁ, ତ ତୁମମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମୁଁ ସେଇ ଭିଡ଼ିଓଟି ବନେଇ ଦେଉଛି ତୁମମାନଙ୍କ ପାଇଁ। ତୁମମାନେ ୟାକୁ ଦେଖିକି ତାର କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ତ ପିଲାମାନେ, ତୁମମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନ। ଟିକେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେଉଁ ବି ଭିଡ଼ିଓ ଆସିବ ତୁମମାନେ ତାର ନୋଟିଫିକେସନ୍ ଫାଷ୍ଟ ପାଇପାରିବ। ତା ସହିତ ଯଦି ବର୍ତ୍ତମାନ ସୁଦ୍ଧା ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ପିଲାମାନେ ସବୁ ପ୍ରକାରର PDF ପାଇପାରିବ ଆଉ ଷ୍ଟଡି ମେଟେରିଆଲ୍ସ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ଆଉ ଡେରି କରିବାନି, କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପିଲାମାନେ, ତୁମ ବହିରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ପଢ଼େଇବା ସମୟରେ କ୍ୱେଶ୍ଚିନ୍ ଥିଲା, ତ ତାର ଆନ୍ସର୍ ଆମେ କରିନଥିଲେ ପଢ଼େଇବା ସମୟରେ, ତ ବର୍ତ୍ତମାନ କରିଦେବା। ଯଦି ତୁମେ ସେଇ କ୍ଲାସ୍ ଗୁଡ଼ିକ ଦେଖିନ, ଯାଇକି ମଧ୍ୟ ଭିଡ଼ିଓରେ ଦେଖିପାରିବ। ଚ୍ୟାନେଲକୁ ଭିଜିଟ୍ କରିକି ସେଇ ଭିଡ଼ିଓ ମଧ୍ୟ ଦେଖିପାରିବ। ତ ପିଲାମାନେ, ଆମକୁ ଫାଷ୍ଟ କ୍ୱେଶ୍ଚିନ୍ 1ରେ ଦେଉଛି, "What did Ramnath believe?" ତାହେଲେ ପିଲାମାନେ, ରାମନାଥ କ'ଣ ବିଲିଭ୍ କରୁଥିଲା? ଆନ୍ସର୍ ହେଇଯିବ, Ramnath believed that a magic potion could turn things into gold. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 2ରେ ରହୁଛି, How did the sage help Ramnath? ରାମନାଥକୁ sage କେମିତି ହେଲ୍ପ କଲେ? ଉତ୍ତର ହେଇଯିବ, The sage told him to plant banana trees and collect 5 liters of dew to make the potion. ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ପ୍ରଶ୍ନଟି ଦେଉଛି, Do you think Ramnath will be able to collect the dew? Give a reason. ତମେ କ'ଣ ଭାବୁଛ କି ରାମନାଥ ସେଇ ଯେଉଁ ଡ୍ୟୁକୁ କଲେକ୍ଟ କରିପାରିବ ବୋଲିକି? ତାର ଗୋଟେ କାରଣ ଦର୍ଶାଅ। ଉତ୍ତର ପିଲାମାନେ ଲେଖିବା, It would be very difficult because collecting so much dew needs a lot of time and hard work. ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ପୁଣି ପିଲାମାନେ, ଆମ ପାଇଁ ଥିଲା କ୍ୱେଶ୍ଚନ୍ କ'ଣ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଦେଖିନେବା। ଏଇଠି ପିଲାମାନେ ଅଛି, ଦୁଇଟା କ୍ୱେଶ୍ଚନ୍ ଦେଇଛି ଏଇଠି। ତ କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଦେଉଛି, କ'ଣ ଦେଉଛି ନା, Why was Ramnath angry? Ramnath କାହିଁକି ରାଗିଗଲେ? ଉତ୍ତର ହେଇଯିବ, He was angry because the potion did not turn copper into gold after 6 years of efforts. ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 2ରେ ଦେଉଛି, How did Ramnath and Madhumati create wealth? ସେମାନେ ପିଲାମାନେ କେମିତି ଧନ ମାନେ ସଞ୍ଚୟ କଲେ ବା ଧନ କେମିତି ପିଲାମାନେ ଅର୍ଜନ କଲେ? ତ ଆମେ ଆନ୍ସର୍ କହିପାରିବା, They worked hard on their banana plantation and sold bananas in the market to earn money. ଠିକ୍ ଅଛି, ଆଗକୁ ବଢ଼ିବା ପିଲାମାନେ। ତ ଏଇଠି ପିଲାମାନେ କ୍ୱେଶ୍ଚନ୍ ରହୁଛି ତୁମମାନଙ୍କ ପାଇଁ, Read the following lines and answer the question that follow. ଠିକ୍ ଅଛି, ଆମେ ଏଇ ଲାଇନ୍ ଗୁଡ଼ିକୁ ପଢ଼ିବା ଆଉ ଯାହା ବି ଆନ୍ସର୍ ମାଗୁଛି କ୍ୱେଶ୍ଚନ୍, ଆମେ ସେଇ ଅନୁସାରେ ଆନ୍ସର୍ ମଧ୍ୟ ଦେବା। ଏରେ ଦେଉଛି, He spent all his time learning more about the magic potion. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramnath was spending. She was sure that soon they କ'ଣ ହେବେ ନା would be without money. ତାହେଲେ ପିଲାମାନେ, ଆଇରେ ପ୍ରଶ୍ନ କ'ଣ ଦେଉଛି ନା କହୁଛି, Complete the sentence with a suitable reason. ଠିକ୍ ଅଛି। ଡବଲ୍ ଆଇରେ ଦେଉଛି, Ramnath did not give up because, କାହିଁକି ପିଲାମାନେ ସିଏ ଗିଭ୍ ଅପ୍ କଲାନି? Because he firmly believed in the existence of the magic potion and was determined to find it. ଠିକ୍ ଅଛି, ଆଗକୁ ବଢ଼ିବା। ତ ଏଇଠି କହୁଛି, Read the paragraph and match column A with column B. ହେଲା, ତାହେଲେ କଲମ୍ ଏରେ କ'ଣ ଦେଇଛି? ମଧୁମତି। ତାପରେ ପିଲାମାନେ ସେ କହୁଛି, Read the paragraph and match column A with column B. Madhumati, ଏପଟେ ଦେଉଛି ରାମନାଥ, ଦେନ୍ ଦେଉଛି ପିପୁଲ୍ ଚିଟେଡ୍ ରାମନାଥ ଅଫନ୍। ତାପରେ ଏଠି ଦେଉଛି ୱରିଡ୍ ଏବାଉଟ୍ ରାମନାଥ ବିହେଭିଅର। ତାପରେ ପିଲାମାନେ ଦେଉଛି କ'ଣ ନା spend all his time learning about magic potion. ତାହେଲେ କାହା ସହିତ କିଏ ରିଲେଟେଡ୍ ଦେଖ। ମଧୁମତି ପିଲାମାନେ, ମଧୁମତି କ'ଣ କରୁଥିଲେ ନା ସିଏ ପିଲାମାନେ ୱରିଡ୍ ଏବାଉଟ୍ ରାମନାଥ ବିହେଭିଅର। ହେଲା, ୟାକୁ ଗାର ଟାଣି ଯୋଡ଼ିବ। ରାମନାଥ କ'ଣ ପିଲାମାନେ ନା spend all his time learning about magic potion. People କ'ଣ କଲେ ନା ଚିଟେଡ୍ ରାମନାଥ ଅଫନ୍, ବାରମ୍ବାର ରାମନାଥକୁ ସେମାନେ ଚିଟ୍ କଲେ। ତାପରେ ପିଲାମାନେ, ଆଇରେ ଦେଉଛି ପ୍ରଶ୍ନ ଯେ Write whether the following statements are true or false. ତାହେଲେ କେଉଁଟା ଠିକ୍, କେଉଁଟା ଭୁଲ ଆମେ ଦେଖିବା। ଏରେ ଦେଉଛି, Madhumati was troubled about what her husband did. ତାହେଲେ ମଧୁମତି ବ୍ୟସ୍ତ ହୋଇପଡ଼ୁଥିଲେ, ତାଙ୍କ ସ୍ୱାମୀ ଯାହା ବି କିଛି କରୁଥିଲେ, ମଧୁମତି ସେଥିରେ ବ୍ୟସ୍ତ ହୋଇପଡ଼ୁଥିଲେ। ଠିକ୍ ଅଛି, ତ ଏଇଟା ପିଲାମାନେ ଠିକ୍ ଅଛି, ଟ୍ରୁ ଲେଖିବ। ତାପରେ କହୁଛି ବିରେ, Ramnath was very happy digging his fields. Ramnath ବହୁତ ଖୁସି ଥିଲା, ତାର ସେ ଯେଉଁ ମାନେ କ'ଣ ଯେଉଁ ଜମି ଥିଲା, ସେଇଥିରେ କାମ କରିକି ସେ ବହୁତ ଖୁସି ଥିଲା। ତ ଏଇଟା ପିଲାମାନେ ଭୁଲ ଅଛି, ସେ ତ ଖୁସି ନଥିଲା ନା।
ତାପରେ ଦେଉଛି ସିରେ, the people did not like to cheat Ramnath. ଲୋକମାନେ ପସନ୍ଦ କରୁନଥିଲେ, ମାନେ କ'ଣ, did not like to cheat Ramnath. ତ ପିଲାମାନେ, ସେ କହୁଛି କ'ଣ? The people did not like to cheat Ramnath. ରାମନାଥକୁ ସେମାନେ କ'ଣ ଚିଟ୍ କରିବା ପାଇଁ ପସନ୍ଦ କରୁନଥିଲେ। ତାହେଲେ ସେମାନେ ତ ପିଲାମାନେ ଚିଟ୍ କରୁଥିଲେ ନା, ଏଠି ପସନ୍ଦ କରୁନଥିଲେ କହୁଛି। ତାହେଲେ ପିଲାମାନେ, ଏଇଟା ଫଲ୍ସ ଅଛି। ଠିକ୍ ଅଛି। କ'ଣ ଅଛି ପିଲାମାନେ? ଫଲ୍ସ ଅଛି। ଠିକ୍ ଅଛି, ଆଗକୁ ଯିବା। ବିରେ ଦେଉଛି, carefully he took the bottle to the sage. The sage smiled and muttered something over the water. Then here କ'ଣ ହେଲା ନା turned the bottle and said, "Try it out." Ramnath sprinkled a few drops on a copper vessel and waited for କ'ଣ it to turn to gold. To his surprise, nothing happened. ତାପରେ କ'ଣ ଦେଉଛି? ଆଇରେ ଦେଉଛି, read the list of the events given below. ବିଲୋରେ କିଛି ଇଭେଣ୍ଟ ଦିଆହେଇଛି, ତାକୁ ପଢ଼। Arrange them in order and choose the right option. ହେଲା, ଅର୍ଡ଼ରକୁ ଆରେଞ୍ଜ କର ଏବଂ ଠିକ୍ ଆନ୍ସର୍ଟିକୁ, ଠିକ୍ ଅପସନ୍ଟିକୁ ପିଲାମାନେ ବାଛ। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେଇଯିବ ପିଲାମାନେ? ଦେଖ, ଏଠି ପିଲାମାନେ ଅଛି କ'ଣ? ଫାଷ୍ଟ ଆମେ ପଢ଼ିଦେବା। ଦ ସେଜ୍ ସ୍ମାଇଲ୍ଡ। ତାପରେ Ramnath gave the bottle to the sage. ତାପରେ ପିଲାମାନେ, Ramnath dropped a few drops of water on a copper vessel. ତାପରେ he said something in a low voice over the water. Ramnath waited to see if the magic worked. ତାହେଲେ ପିଲାମାନେ, କେଉଁଟା ଫାଷ୍ଟ ଆସିଯିବ? କେଉଁଟା ପିଲାମାନେ? ଏଇ ଦୁଇ ନମ୍ବରଟା ଆମେ ପିଲାମାନେ କହିପାରିବା ଏଠି ଆନ୍ସର୍। କାହିଁକି ନା ପ୍ରଥମେ ପିଲାମାନେ କ'ଣ ଆସିଯିବ? ବି ଆସିଯିବ। ମାନେ Ramnath gave the bottle to the sage. ତାପରେ କ'ଣ ହେଲା ନା ସେଜ୍ ସ୍ମାଇଲ୍ କଲେ। ତାପରେ ଡିରେ ଆସିଯିବ, he said something in a low voice over the water. Water ଉପରେ ସେ କିଛି କହିଲେ, ମାନେ ଧୀରେ ଧୀରେ ଭଏସ୍ରେ। ତାପରେ ଆମର ସି ଆସିଯିବ, Ramnath dropped a few drops of water on a copper vessel ହେଇଯିବ। ତାପରେ ହେଇଯିବ କ'ଣ ନା Ramnath waited to see if the magic worked. ହେଲା। ତାପରେ ଆମେ ଡବଲ୍ ଆଇରେ ଦେଖୁଛନ୍ତି, choose the correct word from the paragraph and fill in the blank. ହେଲା, ପାରାଗ୍ରାଫରୁ ଆମେ କ'ଣ କରିବା ନା କରେକ୍ଟ ୱାର୍ଡ଼ଟାକୁ ଆମେ ଚୁଜ୍ କରିବା ଆଉ ଫିଲ୍ କରିବା ବ୍ଲାଙ୍କକୁ। Seeing that the plant had dried up, the gardener dash some water on it. ତାହେଲେ ଗାର୍ଡେନର କ'ଣ କଲେ ନା ସ୍ପ୍ରିଙ୍କଲ୍ଡ କଲେ। କ'ଣ କଲେ ପିଲାମାନେ? ଗାର୍ଡେନର ସ୍ପ୍ରିଙ୍କଲ୍ଡ କଲେ। ଠିକ୍ ଅଛି, ଛିଞ୍ଚିଲେ। Sprinkled, SPRINKLED, ହେଲା, sprinkled some water on it. ବୁଝିହେଲା? ତାପରେ ଟ୍ରିପୁଲ୍ ଆଇରେ ଦେଉଛି କ'ଣ ନା how might Ramnath have felt when nothing happened to the copper vessel? ସିଏ ସେତେବେଳେ କ'ଣ ଭାବିଲା? ଯେତେବେଳେ ସିଏ କିଛି ବି ଘଟଣା ଘଟିଲାନି, ରାଗିଗଲେ କି ନାହିଁ? ଆଉ ସେଜ୍ଙ୍କୁ କହିଲେ କି ଆପଣ ହେଉଛନ୍ତି କ'ଣ ଚିଟର ବୋଲିକି ଚିଟ୍ କଲେ ମୋତେ। ଠିକ୍ ଅଛି, ବୁଝିହେଲା ପିଲାମାନେ? ଏଇଠି ଦେଖ, ସେ ଏଇଠି କ୍ୱେଶ୍ଚନ୍ ଦେଉଛି କ'ଣ ଦେଖ, ପଢ଼ିଦିଅ ଟିକେ, କ୍ୱେଶ୍ଚନ୍ଟା ପଢ଼ିଦିଅ। ତ ପିଲାମାନେ, ଏଇଠି ଦେଖ, କ୍ୱେଶ୍ଚନ୍ କ'ଣ ଦେଉଛି? 1 ନମ୍ବର କ୍ୱେଶ୍ଚନ୍ ଦେଉଛି ଯେ answer the following question. କହୁଛି, what did the sage ask Ramnath to do make the magic potion? ତ ପିଲାମାନେ, ଏଇସବୁ କରିବା ପାଇଁ ରାମନାଥକୁ ସେଜ୍ କ'ଣ କହିଲେ? କ'ଣ ସେ ମାନେ, ଠିକ୍ ଅଛି ପିଲାମାନେ, ସେଜ୍ କ'ଣ ତାଙ୍କୁ ପରାମର୍ଶ ଦେଲେ? ତ ପିଲାମାନେ, ଆର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ, he asked him to plant banana trees, water them and collect 5 liters of dew. Then ବିରେ ଦେଉଛି, how did the sage ask Ramnath to do everything himself? ତାହେଲେ ଆର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ କ'ଣ ନା to teach him that wealth comes from the କ'ଣ ହାର୍ଡ଼ ୱାର୍କ, not magic. ବୁଝିହେଲା? ତାପରେ ସିରେ ଦେଉଛି, how could Ramnath have a big banana plantation after 6 years? ତାହେଲେ ଆର ଆନ୍ସର୍ ହେଇଯିବ କ'ଣ ନା he worked hard. ତାହେଲେ ପିଲାମାନେ, he worked hard and kept planting more banana trees. His wife sold the bananas to earn money. ଠିକ୍ ଅଛି। ତାପରେ ଡିରେ ଦେଉଛି, Ramnath believed that there was no magic potion. How? ତାହେଲେ ଆନ୍ସର୍ ହେଇଯିବ କ'ଣ ନା the potion did not turn copper into gold. The sage then showed him that his wealth came from the hard work. ତାପରେ ପିଲାମାନେ, ଆମେ ୟୁକୁ ଯିବା। ଇରେ କ'ଣ ଦେଉଛି? Fill in the before and after table about Ramnath. Ramnath ବିଷୟରେ ଆମେ ବିଫୋର୍ କ'ଣ ହେଇଥିଲା, ଆଫ୍ଟର କ'ଣ ହେଇଥିଲା ଫିଲ୍ କରିବା। ତ ଏଇଠି ଦେଖ, କହୁଛି, what he did before meeting sage? ସେଜ୍କୁ meet କରିବା ପୂର୍ବରୁ ସିଏ କ'ଣ କରିଥିଲା?
ହେଲା, ସେ କ'ଣ କରିଥିଲା? ତ ପିଲାମାନେ, ଆନ୍ସର୍ ଲେଖିବା କ'ଣ ନା ପଏଣ୍ଟ ୱାନ୍ ଆମେ ଲେଖିବା, Ramnath spent all his time and money searching for a magic potion that could turn object into gold. ଠିକ୍ ଅଛି, ଆମେ ଏମିତି ପିଲାମାନେ ପଏଣ୍ଟ ୱାନ୍ରେ ଲେଖିଲେ। ତାପରେ ପଏଣ୍ଟ ଟୁରେ କ'ଣ ଲେଖିବା? ପଏଣ୍ଟ ଟୁରେ ଲେଖିବା, He was often cheated by people who promised to reveal the secret of the potion but never delivered. ବୁଝିହେଲା? ତାପରେ ସେମିତି ପିଲାମାନେ ଆମେ କ'ଣ କରିବା ନା ଆମେ ଯିବା ଯେଉଁଟାକି what he did after meeting the sage. ସେଜ୍କୁ meeting କଲା ପରେ, ମିଟ୍ କଲା ପରେ ସିଏ କ'ଣ କଲା? ତ ପଏଣ୍ଟ ୱାନ୍ ଆମେ ପିଲାମାନେ କ'ଣ ଲେଖିବା? ପଏଣ୍ଟ ୱାନ୍ରେ ଲେଖିବା, Ramnath followed the sage instruction, planted banana plants and diligently cared for them. ସେମିତି ପଏଣ୍ଟ ଟୁରେ ଆମେ ଲେଖିପାରିବା ଯେ he collected the morning dew and with the help of his wife expanded their banana plantation, eventually realizing the value of hard work and creating wealth through their efforts. ବୁଝିହେଲା? ଏମିତି ଆମେ ଲେଖିପାରିବା। ତାପରେ ଆଗକୁ ବଢ଼ିବା। ତ ଆଗକୁ ପିଲାମାନେ ଦେଇଛି ଦେଖ, Let us learn. Read the following words from the story. ତାହେଲେ ଏଇ ଷ୍ଟୋରିରୁ ଆମେ ଏଇ ୱାର୍ଡ଼ ଗୁଡ଼ିକୁ ଏଇ ଫଲୋଇଂ କ'ଣ କରିବା ଯେ ଏଇଠି ପିଲାମାନେ କିଛି ୱାର୍ଡ଼ ଦିଆହେଇଛି, ଆମେ ଏଇଠି ଏ ଷ୍ଟୋରିରେ ମଧ୍ୟ ପଢ଼ିଛନ୍ତି, ପ୍ରମିସ୍ଡ, ସ୍ପେଣ୍ଡିଂ, ଯେଉଁଟାକି cheated, luck, remember, huge, then difficult, market, ଏସବୁ ୱାର୍ଡ଼ ଆମେ ପଢ଼ିଥିଲେ। ସେ କହୁଛି, Use the words correctly to complete the paragraph given below. ତଳେ ଦିଆହେଇଥିବା ପାରାଗ୍ରାଫକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏହି ୱାର୍ଡ଼ ଗୁଡ଼ିକୁ କରେକ୍ଟଲି ୟୁଜ୍ କରିବା। କରିବା କି ନାହିଁ? କରିବା। ତ ଏଇଠି ଦେଉଛି ପିଲାମାନେ କ'ଣ ନା there are two extra words in the box that you do not need. ହେଲା, ଏଥିରେ ମଧ୍ୟ କ'ଣ ଦୁଇଟା ଏକ୍ସଟ୍ରା ୱାର୍ଡ଼ ଦିଆହେଇଛି ଯେଉଁଟାକି ଆମର ଦରକାର ନାହିଁ। ତାହେଲେ ଆମେ କ'ଣ କ'ଣ ଦେଖିବା? ଆଗେ ପାରାଗ୍ରାଫଟା ପଢ଼ିବା। ଦେଖ, ପାରାଗ୍ରାଫରେ ପିଲାମାନେ କ'ଣ ଦେଇଛି ନା ୟୁ ଆମେ ପିଲାମାନେ ଏଇଠି ପାରାଗ୍ରାଫ ଦେଖ ପିଲାମାନେ। There was a farmer who had a dash coconut plantation. He worked hard and did not depend on. Every day was dash, but he did not give up. One day a man bought a bag of coconut from his and dash to pay him the money the next day. Days passed and the man did not pay him anything. The farmer felt dash. About 2 months later, he met the same man and asked him about his money. The man said, "Oh, I had forgotten. Now I dash buying coconut from you," and he paid the money. ତାହେଲେ ପିଲାମାନେ, ଏଇଠି ଆମେ କ'ଣ କରିବା ନା କରେକ୍ଟ ୱାର୍ଡ଼କୁ ଆମେ ଏଠି ଏଣ୍ଟ୍ରି କରିବା। ତାହେଲେ ପିଲାମାନେ ଦେଖ, There was a farmer who had a dash coconut plantation, who had a huge, ହେଲା, huge, ଯାହାର କି ଗୋଟେ କ'ଣ ବଡ଼ କୋକୋନଟ୍ ପ୍ଲାଣ୍ଟେସନ୍ ଥିଲା। He worked hard and did not depend on. ସେ ପିଲାମାନେ ବହୁତ ହାର୍ଡ଼ ୱାର୍କ କଲା। Every day was dash, but he did not give up. Every day was କ'ଣ ଥିଲା? Every day was depend on ପିଲାମାନେ। ଠିକ୍ ଅଛି ପିଲାମାନେ, ଏଭ୍ରି ଡେ ୱାଜ୍ କ'ଣ ଥିଲା ତା ପାଇଁ ନା ଡିଫିକଲ୍ଟ ଥିଲା। କ'ଣ ଥିଲା? ଡିଫିକଲ୍ଟ ଥିଲା। ଲେଖିଦେବ ଡିଫିକଲ୍ଟ। ଏଭ୍ରି ଡେ ତା ପାଇଁ ଡିଫିକଲ୍ଟ ଥିଲା। ତାପରେ କ'ଣ ଲେଖିବ ନା one day a man bought a bag of coconut from him and dash to pay him the money the next day. ତାହେଲେ ପିଲାମାନେ କ'ଣ କଲା ସିଏ ନା ପ୍ରମିସ୍ କଲା। ଠିକ୍ ଅଛି, promised, PROMISED, ହେଲା, ପ୍ରମିସ୍ କଲା ତାକୁ ସେ ପଇସା ଦେଇଦେବ ବୋଲି ନେକ୍ସଟ ଡେ। ତାପରେ day passed and the man did not pay him anything. ଦିନ ପାସ୍ କରିଗଲା, ଅତିକ୍ରମ କରିଗଲା, କିନ୍ତୁ ମ୍ୟାନ୍ ତାକୁ କିଛି ପଇସା ଦେଲା ନାହିଁ। The farmer felt dash. Farmer କ'ଣ ଫେଲ୍ଟ କଲା? ଫେଲ୍ଟ ଚିଟେଡ୍। ସିଏ ଭାବିଲା ବୋଧେ ମୋତେ ଧୋକା ଦେଇଦେଲା। ଚିଟେଡ୍ ଲେଖିବ, cheated, CHEATED, cheated ଲେଖିଲ। ତାପରେ କହୁଛି କ'ଣ? About 2 months later he met the same man and asked him about his money. ତାପରେ ସେ ଚାଷୀଟି ସେଇ ଲୋକଟାକୁ ହିଁ 2 ମାସ ପରେ ଭେଟିଲା ଏବଂ ତାକୁ ସେ ପଇସା କଥା କହିଲା। The man said, "Oh, I had forgotten." ମ୍ୟାନ୍ଟି କହିଲା କି ମୁଁ ଭୁଲି ଯାଇଛି। Now I dash buying coconut from you, and he paid the money. ତାହେଲେ ନାଉ I କ'ଣ? ନାଉ I remember, ହେଲା, ବାଇଙ୍ଗ କୋକୋନଟ୍ ଫ୍ରମ୍ you. ହେଲା, ମୁଁ ମନେ ପକାଇ ପାରୁଛି ଯେ ହଁ, ମୁଁ ତୁମ ପାଖରୁ କୋକୋନଟ୍ କିଣିଥିଲି। ନାଉ I buying ପିଲାମାନେ, ନାଉ I remember ହେଇଯିବ। ହେଲା, ଏଠି ରିମେମ୍ବର ଅଛି, ରିମେମ୍ବର ହେଇଯିବ। କ'ଣ ହେଇଯିବ ପିଲାମାନେ? ରିମେମ୍ବର ହେଇଯିବ। ଠିକ୍ ଅଛି, ନାଉ I remember.
ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯଦି ପିଲାମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଠି ତୁମେ ପିଲାମାନେ ଏହାର PDF ପାଇପାରିବ, ତା ସହିତ ତୁମେମାନେ ସବୁ ପ୍ରକାରର ଷ୍ଟଡି ମେଟେରିଆଲ୍ସ ମଧ୍ୟ ପାଇପାରିବ। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ।